ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ମେଷ ରାଶିଙ୍କ ବିଷୟରେ ନଭେମ୍ବର ମାସ କିପରି କଟିବ। ଏହି ନଭେମ୍ବର ମାସରେ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ତାଙ୍କର ସ୍ଥିତି ଗତି କ'ଣ ରହିବ, ଲାଭ କେତେ ରହିବ, କ୍ଷତି କେତେ ରହିବ, କିପରି ସମୟ ଅତିବାହିତ ହେବ, ସେ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଆପଣଙ୍କୁ ଲଗାତାର ଭାବରେ ସୂଚନା ଦିଆଯାଉଛି। ଯେଉଁମାନଙ୍କର ସମସ୍ୟା ଘଟୁଛି, ପ୍ରତ୍ୟେକ ଦିନ ରାଶିଫଳ କାର୍ଯ୍ୟକ୍ରମ ଆମେ ନମ୍ବର ଦିଆଯାଉଛି। ପ୍ରତ୍ୟେକ ସପ୍ତାହର ଶନିବାର, ରବିବାର ଆପଣ ସିଧାସଳଖ ସନ୍ଧ୍ୟା 6ରୁ ରାତି 9 ଭିତରେ ନିଜର ଦୁଃଖ ଆଉ ନିଜର ଭଲ ମନ୍ଦକୁ ସେୟାର କରିପାରିବେ। ଆପଣ ତାର ମଧ୍ୟ ପ୍ରତିକାର ସ୍ୱରୂପ ଜାଣିପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ସାଧାରଣ କଥା ନୁହଁ। ଇଏ ହେଉଛି ଟ୍ୟାରଟ୍ କାର୍ଡ଼, ଯାହାକି ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ କାର୍ଡ଼ର ସବୁକିଛି ଉଲ୍ଲେଖ ଥାଏ। ଏ ଚିତ୍ର ବିଚିତ୍ରର ମହାପୁରୁଷ ଆକୁ ବର୍ଣ୍ଣିତ କରିଛନ୍ତି। ଟ୍ୟାରୋ ମାତାଙ୍କର କୃପା ଆଶୀର୍ବାଦ ଏ କାର୍ଡ଼ ଉପରେ ରହିଥାଏ। ତେଣୁ ମୁଁ 11ଟି କାର୍ଡ଼ ବାହାର କରିବି। ପ୍ରଥମ ମୂଳାଧାର ଚକ୍ର। ଏହି ଚକ୍ର ବିଷୟରେ ମୁଁ ପ୍ରଥମ ବର୍ତ୍ତମାନ ପରିସ୍ଥିତି କଥା କହିବି। ଏଠି ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ ଅବସ୍ଥାନ ହୋଇଥାଏ। ତାପରେ ମୁଁ ସ୍ୱାଧିଷ୍ଠାନ ଚକ୍ର କଥା କହିବି। ସେ ଛଅ ପାଖୁଡ଼ା ବିଶିଷ୍ଟ। ସେଠାରେ ରତି କାମଦେବ ରହିଛନ୍ତି। ସେ ମଧ୍ୟ ଆପଣଙ୍କ ଭୂତ ଭବିଷ୍ୟ ବିଷୟରେ କହିବେ। ତାପରେ ମୁଁ ମଣିପୁର ଚକ୍ର ବିଷୟରେ କହିବି। ଏହି ନାଭି ଚକ୍ର, ଯାହାକି 10 ପାଖୁଡ଼ା ବିଶିଷ୍ଟ। ଏଠି ସାବିତ୍ରୀ ବ୍ରହ୍ମାଦେବଙ୍କର ଆଜ୍ଞାରୁ ଯାହା ସୂଚନା ଆସିବ, ମୁଁ ଆପଣଙ୍କୁ ସୂଚେଇବି। ତାପରେ ଅନାହତ ଚକ୍ର ବିଷୟରେ କହିବି। ଇଏ ହେଉଛି ହୃଦୟସ୍ଥଳ ଚକ୍ର, ଦ୍ୱାଦଶ ଦଳ ବିଶିଷ୍ଟ ପଦ୍ମ। ଏଠାରେ ଜଗନ୍ନାଥ ବା ଲକ୍ଷ୍ମୀ ବା ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରିଥାନ୍ତି। ସେ ଯାହା ଭଗବାନଙ୍କର କୃପା ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ତାପରେ ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର ବିଷୟରେ କହିବି। ତାପରେ ଏଇ କଣ୍ଠଚକ୍ର କାର୍ଡ଼ ମଧ୍ୟ ଇଏ 16 ଦଳ ବିଶିଷ୍ଟ। ଏଠି ଦେବୀ ଦେବତା ହେଉଛନ୍ତି ଶିବ ପାର୍ବତୀ। ସେ ମଧ୍ୟ ଆପଣଙ୍କର ଲାଇଫର କଥା କିଛି କହିବେ। ସର୍ବଶେଷରେ ମୁଁ ଆଜ୍ଞା ଚକ୍ର, ଲଲାଟ ଚକ୍ର ବିଷୟରେ କହିବି, 10 ଦଳ ପଦ୍ମ ବିଶିଷ୍ଟ, ଯାହାକି ସେଠି ନିରାକାର ବ୍ରହ୍ମ ଦେବୀ ମହାମାୟାଙ୍କ ଶକ୍ତି କୃପା କ'ଣ ରହୁଛି ଜାଣିବା। ପରିଶେଷରେ ସହସ୍ରାଦଳ ଚକ୍ର, ଯାହାକି ସ୍ୱୟଂ ପରମାତ୍ମା ନିବାସ କରନ୍ତି, ଶେଷ ନାଗ ଅନନ୍ତ ଶୟନର ସ୍ଥାନ। ମୁଁ ସେ ବିଷୟରେ ଆପଣଙ୍କୁ ବୁଝେଇକି ମଧ୍ୟ କହିବି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ପ୍ରଥମେ ଆମେ ଆସନ୍ତୁ କାର୍ଡ଼ ବାହାର କରିବା। ଆଉ କ'ଣ ଆସୁଛି ନଭେମ୍ବର ମାସ ବା ମାର୍ଗଶିର ମାସର ଏଇ ରାଶିଫଳ କାର୍ଯ୍ୟକ୍ରମ। ତେଣୁ ଦେଖିବା କ'ଣ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ଲିଭେଇ ତାକୁ ଜାଣନ୍ତୁ। ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆମେ ଦେଖିବା। ତାପରେ ନଭେମ୍ବର ମାସଟି କିପରି କଟିବ, ସେ ବିଷୟରେ ଜାଣିବା। ଜୟ ଶ୍ରୀକୃଷ୍ଣ, ଜୟ ମା ଟ୍ୟାରୋ। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସର ମେଷରାଶି ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମ ଅଛି। ତେବେ ଆମେ ଏଇଠି ଗୋଟେ କଥା କହିବା, ମେଷ ରାଶିର ଅଧିପତି ଗ୍ରହ ହେଲେ କିଏ ନା ମଙ୍ଗଳ। ଏଇ ମଙ୍ଗଳଙ୍କର କାରଣରୁ ମନେ ରଖିଥାନ୍ତୁ, ମୁଁ ପ୍ରଥମ କହିଦେଉଛି ଏ କଥା, ରକ୍ତ ପିତ୍ତ ତହିଁରୁ ଜାତ ସମସ୍ତ ରୋଗ ଜନ୍ମ ହୋଇଥାଏ। ଯାଦୁ, ଭଗନ୍ଦର, ବ୍ରହଣ, ଅସ୍ଥି ଭାଙ୍ଗିବା, ରକ୍ତସ୍ରାବ, ଅଗ୍ନି ହେତୁକ ଦ୍ୱାହିଦି କିମ୍ବା ଅର୍ଶ ରୋଗର କାରଣ ମଧ୍ୟ ଏହି ମଙ୍ଗଳଙ୍କ କାରଣରୁ ହୋଇଥାଏ। ଏହାର ପ୍ରତିକାର ସୁଗନ୍ଧି ଗଛର ମୂଳ ଧାରଣ କଲେ ନିଶ୍ଚିତ ଭାବରେ ଉପକୃତ ହେବେ। ଯେଉଁ ଭାଇ ଭଉଣୀମାନେ ଏହି ସୁଗନ୍ଧି ଗଛର ମୂଳ ଧାରଣ କରିନପାରିବେ, ସେମାନଙ୍କ ପାଇଁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ ଜାରି ରଖିବେ। ସେମାନଙ୍କୁ ଆମ ତରଫରୁ ମଙ୍ଗଳଙ୍କ ଗ୍ରହ ନିମନ୍ତେ ଏକ କବଚ ବିନା ମୂଲ୍ୟରେ ଆପଣଙ୍କୁ ପ୍ରଦାନ କରିପାରିବୁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯେ କି ବର୍ତ୍ତମାନ ପରିସ୍ଥିତି ଏଇ ମଙ୍ଗଳଙ୍କ କାରଣରୁ ବା ଏଇ ମଙ୍ଗଳଙ୍କର ପ୍ରଭାବରୁ କିପରି ଅଛି। ଆମେ ବର୍ତ୍ତମାନ ଟିକେ ଜାଣିବା ସେ ବିଷୟରେ। ଇଏ ହେଉଛି ଟୁ ଅଫ୍ ୱାନ୍ସ କାର୍ଡ଼। ବର୍ତ୍ତମାନ ଦୂରଯାତ୍ରା କରିବାର କିଛି ପ୍ଲାନ୍ କରୁଛନ୍ତି ଆପଣ। ସବୁବେଳେ ଭାବୁଛନ୍ତି, ଆପଣ ମନକୁ ଆସୁଛି କି ଇଏ ସ୍ଥାନ ଛାଡ଼ି ଅନ୍ୟ ଜାଗାକୁ ଯିବେ କିଛି ରୋଜଗାର କରିବା ଉଦ୍ଦେଶ୍ୟରେ, ବ୍ୟବସାୟ ହେଉ ବା ଚାକିରି ହେଉ ବା କୌଣସି କାର୍ଯ୍ୟରେ ମନୋନିବେଶ କରିବା ପାଇଁ ବର୍ତ୍ତମାନ ଆପଣଙ୍କର ମୁଣ୍ଡ ତୀବ୍ରତା ରହୁଛି। କିନ୍ତୁ ଏଠି ଯଦି ଆମେ ଦେଖିବା, ତା ପୂର୍ବ କାର୍ଡ଼ଟି କହୁଛି ଦ ମ୍ୟାଜିସିଆନ୍ କାର୍ଡ଼। ଏ ଗୋଟେ ସପ୍ତାହ ଆଗରୁ ଯେଉଁ କାମ କରିଥିଲେ ଆପଣ, କଠିନ ପରିଶ୍ରମ କରିଛନ୍ତି, ଯାହା ବି ଚାହିଁଛନ୍ତି ଆପଣଙ୍କୁ ମିଳିଛି। ଆପଣଙ୍କ ପାଖରେ ବହୁତ ପାୱାର ବି ଅଛି, ଏନର୍ଜି ଅଛି, ଯାହା ଚାହିଁବେ ଆପଣ ତାହା କରିପାରିବେ। ଇଏ ଆପଣଙ୍କୁ ସଫଳତା ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ତାହା ଠିକ୍ ସମୟ ତାକୁ ବାସ୍ତବରେ ପରିଣତ କରିବ, ଇଏ କାର୍ଡ଼ କହୁଛି। ତେଣୁ ଇଏ କାର୍ଡ଼ କହୁଛି ଯାହା କରିବେ ଆପଣ ସଫଳତା ପାଇବେ। ଇଏ କାର୍ଡ଼ କହୁଛି ଯାହା ଯେଉଁ ଜାଗାକୁ ଯିବେ, ସେ ଜାଗାରେ କିଛି ନୂତନ କାର୍ଯ୍ୟ କରିବେ। ତାହେଲେ ଏ ଦୁଇଟି କାର୍ଡ଼ ଏକାମତ ଆସୁଛି। ତେଣୁ ବର୍ତ୍ତମାନ ସ୍ଥିତି ଆପଣଙ୍କର ମନ ଭିତରେ ଏହିପରି କିଛି ଜାଗ୍ରତ ହେଉଛି। କିନ୍ତୁ ଆମେ ସିଧାସଳଖ ଯିବା ନଭେମ୍ବର ମାସ, ଯାହାକୁ ଓଡ଼ିଆ ଭାଷାରେ ଆମର କୁହାଯାଏ ମାର୍ଗଶିର ମାସ।
ତେବେ ମୁଁ ମାର୍ଗଶିର ମାସ କଥା କହୁନି, ଏଠି ନଭେମ୍ବର ମାସ ବିଷୟରେ ଆପଣ ଜାଣୁଛନ୍ତି। ଓଡ଼ିଆ କଥା କହିଲାକୁ ପ୍ରାୟ ଭାଇ ଭଉଣୀମାନେ ବୁଝିପାରୁନାହାନ୍ତି। ସଂକ୍ରାନ୍ତି ଠାରୁ କିନ୍ତୁ ପ୍ରତ୍ୟେକ ରାଶିର ପାଞ୍ଜି ଅନୁସାରେ କାର୍ଯ୍ୟକ୍ରମ ଲାଗୁ ହୋଇଥାଏ। ତେବେ ଆମେ ନଭେମ୍ବର ମାସ କଥା ଆଲୋଚନା କରିବା। ନଭେମ୍ବର ମାସ କଥା କହିଲେ ଇଏ ଆସିଛି ବର୍ତ୍ତମାନ ନାଇନ୍ ଅଫ୍ ୱାନ୍ସ କାର୍ଡ଼। ଏଇ ଯେଉଁ ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ବର୍ତ୍ତମାନ ସ୍ଥିତି ମାନେ ମାସର ପ୍ରଥମ ସ୍ଥିତି ଯାହାକି କ'ଣ ରହୁଛି ମୋର ପ୍ରିୟ ମେଷରାଶି, ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି, ନଭେମ୍ବର କଥା। ଏ ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ମଙ୍ଗଳଙ୍କର କାର୍ଡ଼ ଆସିଛି, କିନ୍ତୁ ଇଏ ଆପଣଙ୍କର ନିଜ କାର୍ଡ଼। ଯେହେତୁ ମୋର ପ୍ରିୟ ମେଷରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଇଏ ଷ୍ଟାର୍ଟିଂରୁ ଶୁଭ ବାର୍ତ୍ତା ଦେଇଛନ୍ତି ସେଇ ମଙ୍ଗଳ କାର୍ଡ଼। ଯେହେତୁ ଇଏ ମଙ୍ଗଳଙ୍କର କାର୍ଡ଼ ଯେହେତୁ ଅଛି, ଆପଣ ଅଧିକ ଚିନ୍ତାଗ୍ରସ୍ତ ଟିକେ ମନ ଭିତରେ ରଖିବେ। ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି ସମ୍ମାନ ନିଶ୍ଚିତ ଆପଣଙ୍କୁ ମିଳିବ। ଆପଣ ଭାବିଚିନ୍ତି ଯାହା କରିବେ, ତେବେ ସେଥିରେ ଭାବନାଠୁ ଭାବିବା କିଛି ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଚାହୁଁଛନ୍ତି, ଇଏ କାର୍ଡ଼ କହୁଛି କରନ୍ତୁ। ସମୟକୁ ଆଦୌ ଭାବି ଭାବି ଛାଡ଼ି ଦିଅନ୍ତୁ ନାହିଁ। ତେବେ ଆପଣ ଯୋଦ୍ଧା ପରି ରହିବେ, କାହାରିକୁ ବି ଡର ରହିବ ନାହିଁ। ଜୀବନରେ ଏତେ କାମ କରିଛନ୍ତି, ହାରିବା ବି ଶିଖିବା ଏ କାର୍ଡ଼ କହୁନି। ପ୍ରଥମରୁ ଆପଣଙ୍କୁ ଶକ୍ତିମାନର କାର୍ଡ଼ ଆସି ପହଞ୍ଚିଛି, ନିଜ କାର୍ଡ଼। ଆପଣଙ୍କର ସାହସ ଦେଖେଇବେ ସବୁ ଜିନିଷ ପ୍ରତି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ କରିବ। ଇଏ ମାସକୁ କିପରି ଜଗି ରଖି ଆପଣ ଖୁସି ରହିବେ, ଇଏ ଆପଣଙ୍କୁ ପ୍ରଥମରୁ ଶକ୍ତି ଆପଣଙ୍କ ଦେହରେ ଜାଗ୍ରତ ହେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ ଉତ୍ତମ ଫଳ ରହିବ। ବ୍ୟବସାୟୀମାନେ ଯଦି ଆମେ ତାଙ୍କ ବିଷୟରେ କହିବା, କିଛି ଲକ୍ଷ୍ୟ ହାସଲ କରିବାର ସଫଳତା ମଧ୍ୟ ହାସଲ କରିବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ନିଶ୍ଚିତ ଭାବରେ ସଫଳତା ସେ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ଆମେ ପରବର୍ତ୍ତୀ କାର୍ଡ଼ଟିକୁ ଯିବା, ସେଇ ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟିକୁ ଯିବା, ଇଏ କାର୍ଡ଼ ଆପଣଙ୍କୁ ଭଲ ପାଇବା ବାଣ୍ଟିବେ, ଅତୀତର ଭାବପ୍ରବଣତାକୁ ନେଇକି ରହିବେ, ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ଉତ୍ତମ ଶିକ୍ଷା ଦେବେ, ଭଲ ପାଇବା ଦେବେ। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ଇଏ ବି ଭଲ ଦିନ ଆପଣଙ୍କ ପାଇଁ ରହୁଛି। ତେଣୁ ଇଏ ଦୁଇଟି କାର୍ଡ଼ ଏକାମତ ଆସୁଛି, ଯେହେତୁ ଇଏ ପ୍ରଥମ ଆପଣଙ୍କର ଇଏ ଭଲ ସୂଚନା ଦେଉଛି, ନିଶ୍ଚିତ ଭାବରେ କିଛି ଭଲ ରହୁଛି। ଏବେ ଆମେ ଦ୍ୱିତୀୟ ସପ୍ତାହକୁ ଗତି କରିବା। ଦ୍ୱିତୀୟ ସପ୍ତାହ କହିଲେ ଏଇ ଯେଉଁ କାର୍ଡ଼ ଆସିଲା, ଇଏ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ବୁଧଙ୍କର କାର୍ଡ଼ ଆସିଲା। ତେଣୁ ଆପଣଙ୍କୁ ଏ କାର୍ଡ଼ କହୁଛି ପଦବୀ ମିଳିବ, ସମ୍ମାନ ମିଳିବ, ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟ ବି ଆପଣ କରିବେ, ତାର ଲାଭ ବି ଆପଣଙ୍କୁ ଭଲ ମିଳିବ। କିଛି କ୍ୟାରିୟରରେ ଭଲ ସଫଳତା ଯୋଗ ବି କହୁଛି। ଆଉ ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ୟା ଥିଲେ ସେସବୁ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ନିଶ୍ଚିତ ରହିବ, ରିଲେସନସିପ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ଭଲ ଲାଭ ବି କରିବେ, ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟୀ କ୍ୟାରିୟର ବନାଇବା ପାଇଁ ଇଏ ଭଲ ଦିନ ଅଛି। ତେଣୁ ଏ ଦ୍ୱିତୀୟ ସପ୍ତାହର ଏଇ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଇଏ ମଧ୍ୟ ଆପଣଙ୍କୁ ଭଲ ସୂଚନା ଦେଇଛି ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ। କିନ୍ତୁ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା, ଆପଣଙ୍କ ସହ କିଏ ବିଶ୍ୱାସଘାତ କରିପାରେ, କୌଣସି ବ୍ୟକ୍ତିକୁ ଆପଣଙ୍କ ବିଶ୍ୱାସଘାତ କରିପାରେ, ଯାହାକି ଆପଣ ଗଭୀର ଚିନ୍ତାରେ ଟିକେ ରହିପାରନ୍ତି, କାହା ସହ ଭୁଲ ବୁଝାମଣା ହେଇପାରେ। ଇଏ ନେଗେଟିଭ କାର୍ଡ଼ ଯେହେତୁ ନୁହେଁ, କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତା ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ଭାବ ପ୍ରବଣତାରେ କିଛି ଭୁଲ କରନ୍ତୁ ନାହିଁ। ଏଇ ଯେଉଁ ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଇଏ ଦେଖୁଛନ୍ତି, ଇଏ ଯେମିତି ହାର୍ଟରେ ଯେମିତି ଗୋଟେ ସୋର୍ଡସ୍ ମାନେ ତରୱାଲ ଯେମିତି ଯାଏ, ସେମିତି କଷ୍ଟ। ତେଣୁ ଆପଣ ଏଠି କ'ଣ କରିବେ ନା, ଯେଉଁ କାର୍ଯ୍ୟ କରିବେ ଇମୋସନାଲ ଭାବରେ ଏଠି ଖୁସି ହେଇକି ଏଠି କିଛି ଭୁଲ କରିବେ ନାହିଁ, ଭାବିଚିନ୍ତି କରିବା ଆବଶ୍ୟକ ଅଛି। ସବୁ ପରିସ୍ଥିତିକୁ ଆପଣଙ୍କୁ କିଛି ନା କିଛି ଶିଖିବାର ଅନୁଭୂତି ଏ କାର୍ଡ଼ କହୁଛି। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ବି ହେଇପାରେ। ତେଣୁ ଇଏ କାର୍ଡ଼ କହୁଛି ଆପଣ ଯାହା ବି କରିବେ ଭାବି ଚିନ୍ତିକି ସତର୍କ, ବି କେୟାରଫୁଲ, ମାନେ ସାବଧାନ ରୁହନ୍ତୁ, ଯିଏକି ଆପଣଙ୍କୁ ଇଏ ସତର୍କ ସୂଚନା ଜାରି ରଖୁଛନ୍ତି। ବହୁତ ଭଲ କଥା। ଏ କାର୍ଡ଼ ଆସିଲେ କିଛି ମନ୍ଦ ବି ହେଇନଥାଏ। କିନ୍ତୁ ଯଦି ଆପଣ କିଛି ଭୁଲ ମାନେ ବୁଝାମଣା ଅଭାବ ରଖିବେ, ତାହେଲେ ଲଭ୍ ପାର୍ଟନର ମନମତାନ୍ତର ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବ୍ରେକଅପ୍ ହେଇପାରେ, ସମ୍ପର୍କ ଭାଙ୍ଗି ଯାଇପାରେ, କିମ୍ବା କ୍ୟାରିୟର ବାବଦରେ ମନି ଲସ୍ ହେଇପାରେ, କ୍ୟାରିୟର କୌଣସି କ୍ଷତି ବି ହେଇପାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅପରେସନ କିମ୍ବା ହୃଦୟ ସମସ୍ୟା, ଇଏ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏସବୁ ମଧ୍ୟ ହେଇପାରେ। ତେଣୁ ଆପଣ ଯାହା କରିବେ, ଇଏ କାର୍ଡ଼ ଅନୁସାରେ ଏଠି ଯାହା କରିବେ, ଭାବି ଚିନ୍ତି ଏ ସମୟଟାକୁ ଜଗି ରଖି ଚାଲିବା ଆବଶ୍ୟକ ଅଛି। ତେବେ ଏଠି ଆମେ ଆଉ ଗୋଟେ କଥା କହିବା। ଆମେ ତୃତୀୟ ସପ୍ତାହକୁ ଯଦି ଗତି କରିବା, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଲାଇଫରେ କିଛି ଏଠି ଦେଖନ୍ତୁ ଗୋଟେ କାର୍ଡ଼ ଆସିଛି। ଏଉଠୁ ଏତିକି ବାଟ ଆପଣଙ୍କ ପାଇଁ ସମୟ ଖରାପ ଗତି କରୁଛି, ଏଉଠୁ ଏତିକି ବାଟ ଆପଣଙ୍କ ପାଇଁ ସମୟ ଭଲ ଚାଲୁଛି, ଏଉଠୁ ଏତିକି ବାଟ ଆପଣଙ୍କ ପାଇଁ ଖରାପ ସମୟ ଚାଲୁଛି, ତାପରେ ମଧ୍ୟ ଭଲ ସମୟ ଚାଲୁଛି, ଏ ବି ଭଲ ସମୟ ଅଛି। ତେଣୁ ଭଲ ମନ୍ଦ ଭିତରେ ସଂସାର ସୃଷ୍ଟି ଭିତରେ ସମୟ ଅତିବାହିତ ହୋଇଥାଏ। ଦୁଃଖ ସୁଖ ରୋଗ ଋଣ ଏସବୁ ଲାଗିକି ରହିଥାଏ। ତେଣୁ ଏଠି ଇଏ କାର୍ଡ଼ଟି କ'ଣ କହୁଛି? ତୃତୀୟ ସପ୍ତାହ କାର୍ଡ଼ଟି, ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କର ସାଥ ଛାଡ଼ି ଦେଇ ପାରନ୍ତି। ଏଇଠି ଯେଉଁ ଘଟଣାଟା ଏଠି ଅନୁଭବ କଲେ, କିଛି ବ୍ୟତିକ୍ରମ କରନ୍ତୁ ନାହିଁ, କାରଣ ଏଠି ଏ କାର୍ଡ଼ ପ୍ରମାଣ କରୁଛି କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। କଠିନ ପରିସ୍ଥିତି ମଧ୍ୟ ଆପଣଙ୍କ ପାଖରେ ଦୂରେଇ ଯାଏ। ଆପଣଙ୍କର ଯେତେବେଳେ କଠିନ ପରିସ୍ଥିତି ପଡ଼ୁଛି, ସେ ସମୟରେ ସେ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର, ସେହି ସମୟରେ ସେ ଆପଣଙ୍କୁ ସାଥ ଦେବେ ନାହିଁ। ନଚେତ ଆପଣଙ୍କ ପରିସ୍ଥିତିକୁ ସାମ୍ନା କରିପାରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁଛନ୍ତି, ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟା ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ମିଳିଥାଏ। ତେବେ ସମସ୍ୟା ଠାରୁ ଦୂରେଇ ରହିଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ବଡ଼ ଧରଣର ଏହି ସାମ୍ନାକୁ ନିଶ୍ଚିତ ଆସିବ। ତେଣୁ ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣ ଜମା ବି ଖୁସି ହେଉନା ରହି ନପାରନ୍ତି। ମନ ଭିତରେ ଗୋଟେ ଚିଟା ଭାବ ଆସିପାରେ, ଅଧିକ ଟେନସନ୍ ବି ଆପଣଙ୍କୁ ଏ ସମୟରେ ଲାଗିପାରେ। ତେଣୁ ଏଉଠୁ ଏତେ ବାଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କେୟାରଫୁଲ୍ ଭାବରେ ରହିବାକୁ ପଡ଼ିବ। ତେବେ ଏଠି କହିବାକୁ ଗଲେ 10 ଦିନ ମିନିମମ୍ ଆପଣଙ୍କୁ ଟାର୍ଗେଟରେ ରହିବାକୁ ପଡ଼ିବ। ଯଦି ୟାକୁ ତିନି ଜଣଙ୍କୁ 10 ଦିନ ଧରିବା, ୟାକୁ ତିନି ଜଣଙ୍କୁ 10 ଦିନ, ଇଏ ବି 10 ଦିନ, ଏମିତି 8-10 ଦିନ ଆପଣଙ୍କୁ ଟିକେ କଷ୍ଟ ମନ ଭିତରେ ଟିକେ ଜଗି ରଖି ଚାଲିବା ଆବଶ୍ୟକ ଅଛି। କାରଣ ଇଏ ଯେଉଁ କାର୍ଡ଼ ଆସିଛି ଏଇଟ୍ ଅଫ୍ କପ୍ସ, ଏଠି ବି ମଧ୍ୟ ସେଇ କାର୍ଡ଼ ଆସିଛି, ସେଇ ସପ୍ତାହର ଏଇଟ୍ ଅଫ୍ ସୋର୍ଡସ୍। ତେଣୁ ଇଏ କାର୍ଡ଼ କୌଣସି ଜାଗାରେ ଫସିଗଲା ଭଳି ଲାଗୁଛି, ପ୍ରେସର ରହିବେ। ରହିବାର କାରଣ ଆପଣଙ୍କ ଡର। କିନ୍ତୁ ଏଠି ଯେଉଁ ଡରି ଯାଉଛନ୍ତି, ଏଠି ରହିବାର କାରଣ ହେଉଛି ଆପଣଙ୍କ ଡର। କିନ୍ତୁ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ଅଛି। ଏ କାର୍ଡ଼ କହୁଛି କିନ୍ତୁ ସଫଳତା ଅଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରିକି ରହିବ, ତଥାପି ଆପଣ ଡରକୁ ପାର କରିପାରିବେ, ପରିସ୍ଥିତିରୁ ମୁକୁଳିଯିବେ। ଲଭ୍ ରିଲେସନ୍ ଟିକେ ଖରାପ ରହିବ, ଚିଟିଂ ଯିଏ କରିପାରନ୍ତି କେହି ଆପଣଙ୍କ ସହିତ। ସିଙ୍ଗଲ ଯଦି ରହିବେ, ତେବେ ବର୍ତ୍ତମାନ ପୁରୁଣା କଥା କିମ୍ବା ନୂଆ ହୋପଲେସ୍ ନେଗେଟିଭ୍ ଫିଲ୍ କରିବେ। ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦେବା ଆବଶ୍ୟକ ଅଛି। ଠିକ୍ ସମୟ ଆସିଲେ ଆପଣଙ୍କୁ ଠିକ୍ ଜୀବନସାଥୀ ନିଶ୍ଚିତ ଭାବରେ ମିଳିଯିବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଚାକିରି କିମ୍ବା କ୍ୟାରିୟର ନିଯୁକ୍ତି ଦିନକୁ ଦିନ ଶକ୍ତିହୀନ ଯେମିତି ଅନୁଭବ କରନ୍ତି, ଏ ପରିସ୍ଥିତି କାହାରିକୁ ଆପଣଙ୍କୁ ଯାହା ବି ହଉ, ଯାହା କିଛି କରିବାକୁ ପଡ଼ୁଛି କରନ୍ତୁ। ଚିନ୍ତାଗ୍ରସ୍ତ ଟିକେ ରହିବେ, ମେଣ୍ଟାଲ ଟିକେ ପ୍ରେସର ବି ରହିବ। ତେଣୁ ଏଇ ଯେଉଁ 10 ଦିନ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କ ହିସାବରେ ନଭେମ୍ବର ମାସରେ ଜଗି ରଖି ଚଳିବାକୁ ପଡ଼ିବ। ତାପରେ ଆମେ ପଳେଇ ଆସିବା ଶେଷ ସପ୍ତାହ ଆଡ଼କୁ। ଶେଷ ସପ୍ତାହ କହିଲେ ଆପଣଙ୍କର ଏଇ ଯେଉଁ ଶେଷ ସପ୍ତାହ କହିଲେ, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ହେଉଛି ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ କାର୍ଡ଼ ଆପଣଙ୍କର ମାନେ ମନର ଦ୍ୱନ୍ଦ୍ୱକୁ ବୁଝେଇବ। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ରହିଛି, ଆପଣ ବହୁତ କିଛି କରିବାକୁ ଚାହିଁଛନ୍ତି, ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯାହା ହାରି ମାନେ ଯଦି ବି ହାରି ଯାଉଛନ୍ତି, ତଥାପି ହାର ମାନିବାର ଏ କାର୍ଡ଼ ମନା କରୁଛି, ଦେଖାଯାଉ ନାହିଁ। ଆପଣ ଯେଉଁ ଜିନିଷର ସମାନତା ଆଣିବାକୁ ଚାହିଁବେ, ତାହା ଆପଣ ଆଣିପାରିବେ। ଆପଣ ଚେଷ୍ଟା କରିବେ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଆପଣଙ୍କ ପାଖରେ ଗୋଟେ ପାୱାର ଆସି ପହଞ୍ଚିବ, ଆପଣ ଚାହିଁବେ ଆଗକୁ ବଢ଼ିବେ। କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ ଯେଉଁ ରହୁଛନ୍ତି, ଗୋଟିଏ ଟାଇମ୍ରେ ଡବଲ କାମ କରିବା, ସେ ମନୋବୃତ୍ତି ତ୍ୟାଗ କରିଦିଅନ୍ତୁ। ଯାହା କରିବେ ଗୋଟିଏ କରନ୍ତୁ, ସମୟ ଆପଣଙ୍କୁ ସାଥ ଦେବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକ୍ରମରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। କାରଣ ଆପଣ ଯେଉଁ ଉଚ୍ଚତା ନିଚତା ଦେଇକି ଗତି କରିକି ଆସିଲେ, ପରିସ୍ଥିତିକୁ ଆପଣ ଦେଖିବାକୁ ପଡ଼ିବ। ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଯେଉଁ ରହିଗଲେ ଏଠି, ତେଣୁ ସେଇ କଥାକୁ ମୁଣ୍ଡ ଭିତରେ ରଖି ସବୁକୁ ଖାଇବା ପାଇଁ ଚେଷ୍ଟା ନ କରି ଆପଣ ଯାହା କରିବେ ଗୋଟିଏ କାମ କରିବେ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏଠି କିନ୍ତୁ ପରିଶେଷରେ କ'ଣ ଆସିଲା? ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଇଏ କାର୍ଡ଼ ଆସିବାର ମାନେ ହେଲା, ଆପଣ ଯାହା କିଛି ଲାଭ କ୍ଷତି କଲେ, ଆପଣଙ୍କ ଲାଇଫରେ କ'ଣ କର୍ମ କଲେ, ସେସବୁ ଲେଖା ହେଲା ଏଠି। ତାପର ମାସକୁ ଆସିବ ନା। ଚାରି କୋଣରେ ଦେଖନ୍ତୁ, ଚାରି ଜଣ ବହି ଧରିକି କିଛି ଲେଖୁଛନ୍ତି। ଚାରି ଯେଉଁ ବହି ଧରିକି ଲେଖୁଛନ୍ତି, ଏହାର ଅର୍ଥ ଆମ କର୍ମ ସବୁ ଆମ ଲେଖାଯାଉଛି। ଏଇ କର୍ମ ଅନୁସାରେ ଫଳ ମିଳିବ। ଭଲ କର୍ମ କରିଥିବା ଭଲ ଫଳ ମିଳିବ, ଖରାପ କର୍ମ କରିଥିଲେ ଦଣ୍ଡ ମିଳିବ। ଏଇ ଚକ୍ର ଆମ ଲାଇଫର ଚକ୍ରକୁ ବୁଝାଉଛି। ଆପଣଙ୍କ ଲାଇଫରେ ଚେଞ୍ଜେସ୍ ବହୁତ ଶୀଘ୍ର ହେବ, ଆପଣ ଜାଣିପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସାଥିରେ ରହିବ, ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା ଆଦୌ କରନ୍ତୁ ନାହିଁ, କାରଣ କେତେବେଳେ ବି କାହାର ଚକ୍ର ବି ବୁଲି ଯାଇପାରେ। ତେଣୁ ଆପଣ ଯାହା କରିବେ, ମନ ଭିତରେ ଦୟା ଧର୍ମ ରଖିକି କାର୍ଯ୍ୟ କରନ୍ତୁ। ମନି, କ୍ୟାରିୟର ବାବଦରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ, ଏ କାର୍ଡ଼ କହୁଛି। କ୍ୟାରିୟର କ୍ଷେତ୍ରରେ ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ଦେଉଛି। ଯଦି ଆପଣ କର୍ମ କରୁଥିବେ, ତା ଭଗବାନ ଆପଣଙ୍କୁ ବହୁତ ସମୟ ସହାୟତା ନିଶ୍ଚିତ ଦେବେ। ଆପଣଙ୍କ ଲକ୍ଷ୍ୟ ଆପଣ ନିଶ୍ଚିତ ପହଞ୍ଚିବେ। ଯଦି କ୍ୟାରିୟର ପରିବର୍ତ୍ତନ ଆସୁନି, ତେବେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଏ କାର୍ଡ଼ କହୁଛି ଯେ ଆପଣଙ୍କର ଜୀବନରେ କିଛି ବି ଶକ୍ତି ଆଣିବା ପାଇଁ ଆପଣ ଇଚ୍ଛାର ଶକ୍ତି ଆଣିପାରିବେ। ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ମଧ୍ୟ ସବୁ କିଛି ସଫଳତା ହାତକୁ ଆସିବାର ଯୋଗ ଦେଖାଯାଉଛି। ସାମ, ଦାମ, ଦଣ୍ଡ, ଭେଦ ଯାହା ଆବଶ୍ୟକତା ପଡ଼ୁଛି, କିନ୍ତୁ ଆପଣ ସେତିକି ସମୟ ଆସିଛି ଯେ ଯେଉଁ ସମୟ କିସ୍ମତ ବଦଳି ଯିବାର ସମୟ ଏ କାର୍ଡ଼ କହୁଛି। ଯେହେତୁ ଇଏ ଦିନିକିଆ କାର୍ଡ଼ ନୁହେଁ, ଇଏ ମାସିକିଆ କାର୍ଡ଼, ବଡ଼ ଧରଣର ସମସ୍ୟା ନିଶ୍ଚିତ ସମାଧାନ ଧୀରେ ଧୀରେ ହେବ, ସଫଳତା ଆପଣଙ୍କୁ ମିଳିବ। ଆଗକୁ ଭଲ ସମୟ ନିଶ୍ଚିତ ଆସୁଛି। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ଠିକଠାକ ରହିବ। ଲଭ୍ ରିଲେସନ୍ ସେତେଟା ଟିକେ ଏପଟ ସେପଟ ରହୁଛି। ବ୍ୟବସାୟୀ ମାନେ ଧୈର୍ଯ୍ୟ ନ ହରାଇ ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ ସୂତ୍ରରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏଇଠି ମୁଁ ପୂର୍ଣ୍ଣ ଭାବରେ ବୁଝିବାକୁ ଚାହୁଁଛି। ଦେଖନ୍ତୁ, ଏଉଠୁ ଏତେ ବାଟ ଭଲ ରହିଲା, 10 ଦିନ ଯଦି ଭଲ ରହିଲା, ଏଇଠି 10 ଦିନ ଖରାପ ରହିଲା, ପୁଣି 8 ଦିନ ବି ଭଲ ରହିଲା। ଦେଖନ୍ତୁ, ଅନ୍ଧାର ରାତି ଜହ୍ନ ରାତି ଭିତରେ ତାରତମ୍ୟ ରହୁଛି। ତେଣୁ ଭଲ ମନ୍ଦ ଭିତରେ ସମୟ ଅତିବାହିତ ହେଲେ ବି ମଧ୍ୟ କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଧରିବା, ନିଶ୍ଚିତ ଭାବରେ ସମୟ ଆପଣଙ୍କର ଅନୁକୂଳ ରହିବ। ଯଦି ଆମେ ଦେଖିବା, ମୋର ପ୍ରିୟ ମେଷ ରାଶି, 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା ଘଟୁଛି, କିଛି ଘଟଣାରେ ଛନ୍ଦି ହେଇଯାଉଛନ୍ତି, ଅଭାବ ଅନାଟନ ଛଟପଟ ହେଉଛନ୍ତି, ଯଦି ଋଣ କର୍ଜରେ ବୁଡ଼ି ଯାଉଛନ୍ତି, ଯଦି ବିଜନେସ୍ ଭଲ ଚାଲୁନି, ଯଦି ସମସ୍ୟା ଆପଣଙ୍କ ଭିତରେ ଲାଗି ରହୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ମୋର ପ୍ରିୟ ମେଷ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏଇ ମଙ୍ଗଳଙ୍କର ତିନିମୁଖୀ ରୁଦ୍ରାକ୍ଷର ଅତି ପ୍ରିୟ ହୋଇଥାଏ। ଏଇ ତିନିମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାର କରାଯାଇଥାଏ। ସ୍ତ୍ରୀ ହତ୍ୟାକାରୀ ପାପୀ ଏଇ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେ ପାପରୁ ମଧ୍ୟ ମୁକ୍ତି ତାକୁ ମିଳିଯାଇଥାଏ। ଏହାର ଏତେ ପାୱାର ଥାଏ ଏ ରୁଦ୍ରାକ୍ଷରର। ଯଦି ଆମେ ଏଇ ତିନିମୁଖୀ ରୁଦ୍ରାକ୍ଷର ଏଇ ତିନିମୁଖୀ ରୁଦ୍ରାକ୍ଷକୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ମଧ୍ୟ ମଣିଷ ପୂଜା କରିଥାଏ। ତ୍ରିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ରହିଛି। ଏଇ ତିନୋଟି ଗୁଣକୁ ସତ୍ୱ, ରଜ, ଆକାଶ, ପାତାଳ, ପୃଥିବୀ ଭାବରେ ବିବେଚିତ କରାଯାଇଛି। ତେଣୁ ତିନିମୁଖୀ ରୁଦ୍ରାକ୍ଷର ଯେଉଁମାନେ ଧାରଣ କରିବେ, ବାତ, ପିତ୍ତ ଆଦି ରୋଗରୁ ସେମାନଙ୍କୁ ଉପଶମ ମିଳିବ। ଏହାକୁ ଧାରଣ କଲେ ମନୁଷ୍ୟଠାରେ ଥିବା କୁବୃତ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ପରସ୍ତ୍ରୀ ଗମନ କରି ପାପୀ ଯେବେ ଏହି ରୁଦ୍ରାକ୍ଷରକୁ ଧାରଣ କରନ୍ତି, ତାହେଲେ ମଧ୍ୟ ପାପର ପାଇଁ ଧ୍ୱଂସ ହୋଇଯାଇଥାଏ। ଏହି ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ମୋର ପ୍ରିୟ ମେଷରାଶି, ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି, ସକଳ ରିଷ୍ଟକୁ ଖଣ୍ଡନ କରିଥାନ୍ତି, ଧନ ଆସିବାର ବାଟ ମଧ୍ୟ ସେମାନଙ୍କ ପାଖକୁ ଖୋଲି ଯାଇଥାଏ। ତେବେ ମୋର ପ୍ରିୟ ମେଷରାଶି, ଏଇଠି ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଏଇ ଯେଉଁ ସମସ୍ୟା ଘଟୁଛି, ଆପଣ ମନେ ରଖନ୍ତୁ ମେଷରାଶି, ଆପଣଙ୍କର ଶୁଭବାର ହେଉଛି ମଙ୍ଗଳବାର, ଗୁରୁବାର, ଆପଣଙ୍କର ଘାତବାର ହେଉଛି ରବିବାର। ଏଇ ରବିବାର ଆପଣ କେବେ ବି କୌଣସି ଦୂରଯାତ୍ରା କରନ୍ତୁ ନାହିଁ କି ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। ପ୍ରତିପଦ, ଷଷ୍ଠୀ, ଏକାଦଶୀ ଆପଣଙ୍କ ପାଇଁ ଅଶୁଭ ତିଥି। ଆଉ ଶୁଭ ରଙ୍ଗ କହିଲେ ନାଲି ଆଉ ଧଳା ରଙ୍ଗ ସବୁବେଳେ ଆପଣ ବ୍ୟବହାର କରନ୍ତୁ। ଆଉ 6, 8, 1, 9 ସଂଖ୍ୟା ଆପଣ ବ୍ୟବହାର କରନ୍ତୁ। ହାତରେ ଗୋଟେ ପ୍ରବାଳ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ନିଶ୍ଚିତ କଣ୍ଟ୍ରୋଲ ଭିତରେ ରହିବ। ଏଇଠି ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି ମୋର ପ୍ରିୟ ମେଷ ରାଶି, ଇଏ ତ ଶୁଣିଲେ ବାରଣା ସମୟ ଯଦି 75% ଆପଣଙ୍କ ପାଇଁ ସମୟ ଭଲ ଅଛି, 25% ଆପଣଙ୍କ ପାଇଁ ସମୟ ମାର୍ଗଶିର ମାସରେ ଖରାପ ଅଛି, ଆଇଦର ମାନେ ନଭେମ୍ବର ମାସରେ ଖରାପ ରହୁଛି। ତେଣୁ ଏଇ ଯେଉଁ 75% ଭଲ ରହୁଛି, ତାର ପୂର୍ଣ୍ଣ ରେଜଲ୍ଟ କ'ଣ ଆସୁଛି, ଏକ୍ସଟ୍ରା ମେସେଜ ଭଗବାନ କ'ଣ ଦେଇଛନ୍ତି ଦେଖିବା। ଦ ଫୁଲ୍ କାର୍ଡ଼, ଇଏ ଦ ଫୁଲ୍ କାର୍ଡ଼, ଇଏ କାର୍ଡ଼ କହୁଛି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପାୱାର ରହିବ, ବୁଝାମଣା ଠିକ୍ ରଖିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ଆପଣ ସମାଧାନ କରିପାରିବେ। ୱାହ, ବହୁତ ଭଲ କଥା। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ ଜାଣିବାର ଅଛି। ଆପଣଙ୍କୁ ଯିଏ ଯାହା କହିବ ଆପଣ ସେଥିରେ ରାଜି ହେଇଯିବେ, କିନ୍ତୁ ଆପଣ ନିଜ ଯୋଗ୍ୟତା ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥିରେ ରହିବ। ବର୍ତ୍ତମାନ ଇଏ କାର୍ଡ଼ କହିବା କଥା, ଆପଣ ନିଜ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରିଦେବେ, ଭଲ ସମୟ ନିଶ୍ଚିତ ରହିବ। ବହୁତ ଅପରଚ୍ୟୁନିଟି ହାତକୁ ଆସିବ। ଭାବିଚିନ୍ତି ନିର୍ଣ୍ଣୟ ନେବେ ଏବଂ ଯାହା ବି କାମ କରିବେ, ତା ପୂର୍ବରୁ ଯାହାଙ୍କ ସହିତ ଆପଣଙ୍କର ସବୁ କଥା ସେୟାର କରନ୍ତି, ତାଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରିଦିଅନ୍ତୁ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ। କିନ୍ତୁ ରିସ୍କ ନେବାକୁ ପଡ଼ିବ। ରିସ୍କ ନେଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କାରଣ ଆପଣଙ୍କର ବର୍ତ୍ତମାନ ଆପଣ ଏ କାର୍ଡ଼ ଅନୁସାରେ କୁଆଡ଼େ ବି ଯାଇପାରନ୍ତି, କୁଆଡ଼େ କିଛି କାର୍ଯ୍ୟ କରିବା, ବୁଲିବା, ଏସବୁ ଠିକ୍ ରହିବ। ନୂଆ ଚାକିରି ମିଳିବାର ଚାନ୍ସ ଯୋଗ ଏ କାର୍ଡ଼ କହିବ, ବ୍ୟବସାୟ କରିବାର ଚାନ୍ସ ବି କହିବ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ସବୁ କିଛି ବୁଝି ବିଚାରି ଲୋକଙ୍କ ସହିତ ଆଲୋଚନା କରିବା, ନିର୍ଣ୍ଣୟ ନେବା ଏବଂ ବ୍ୟବସାୟ କରିବା ଭଲ ରହିବ। ମାର୍କେଟରେ ଯେଉଁ ଜିନିଷର ଚାହିଦା ଭଲ ରହୁଛି, ସେସବୁ ବିଷୟରେ ମୁଣ୍ଡ ଖେଳେଇ କାର୍ଯ୍ୟ କରିବା ମଧ୍ୟ ଭଲ ରହିବ। ତେଣୁ ଇଏ ଆମେ କହିବାକୁ ଗଲେ ମେଷରାଶି ଭାଇ ଭଉଣୀମାନଙ୍କ ପାଇଁ ଇଏ ପୂର୍ଣ୍ଣ ରେଜଲ୍ଟ ମଧ୍ୟ ଭଲ ଆସିଛି। ତଥାପି ମୁଁ ଆପଣଙ୍କୁ ସହଜ ସୂକ୍ଷ୍ମ ଭାବରେ ଗୋଟିଏ ନୋଟ୍ କରିକି ରଖନ୍ତୁ ଯେ କି ମାର୍ଗଶିର, ସରି, ଯେହେତୁ ନଭେମ୍ବର ମାସ କିପରି କଟିବ, ତାର ପୂର୍ଣ୍ଣ ବିବରଣୀ ମୁଁ ଦୁଇ ଚାରି ଧାଡ଼ିରେ କହିଦେଉଛି। ଏହାର ସାରାଂଶ କଥାକୁ ବାଛିକି କହୁଛି। ଆପଣ ତାକୁ ମନ ଭିତରେ ରଖନ୍ତୁ ବା ନୋଟ୍ କରିକି ମାନେ ରଖନ୍ତୁ। ନିଶ୍ଚିତ ଭାବରେ ଘଟଣା ଆପଣଙ୍କର ଘଟିବ। ତେବେ ମୋର ପ୍ରିୟ ମେଷରାଶି, ଆପଣଙ୍କର ପୂର୍ଣ୍ଣ ଭାବରେ ଶୁଣି ରଖନ୍ତୁ, ଏ ମାସଟି ଭଲରେ ଯିବ। ଓକେ, ମୋର ପ୍ରିୟ ମେଷରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଶିର ମାସ, ଆଇଦର ନଭେମ୍ବର ମାସ ଭଲରେ ଯିବ। ଦେହ ସୁସ୍ଥ ରହିବ ଓ ପ୍ରଫୁଲ୍ଲ ରହିବେ, ଖୁସି ରହିବେ। କର୍ମକ୍ଷେତ୍ରରେ ଧୀରେ ସୁସ୍ଥେ ଆଗେଇବେ। ଦୂର ଭ୍ରମଣ ଯୋଗ ବି ରହୁଛି। ଏଠି ତ କହିଲା କୁଆଡ଼େ ଯାଇପାରନ୍ତି, ତେଣୁ ଦୂର ଭ୍ରମଣର ଯୋଗ ବି ରହୁଛି। ତେଣୁ ଆୟ ମଧ୍ୟମ ରହିବ। ପାରିବାରିକ ଜୀବନ ସୁଖୀ ବି ରହିବେ। ସନ୍ତାନ ସନ୍ତତିଙ୍କର ପୀଡ଼ା କଷ୍ଟ ଟିକେ ଲାଗିପାରେ। ଚାକିରିରେ ପ୍ରସନ୍ନ ରହିବେ, ଯେଉଁ କାମ କରିବେ ଖୁସି ବି ରହିବେ। ବ୍ୟବସାୟରେ ଭାଇମାନେ ମଧ୍ୟମ ଫଳ ପାଇବେ। ଛାତ୍ରଛାତ୍ରୀମାନେ ପ୍ରସନ୍ନତା ନିଶ୍ଚିତ ଭାବରେ ରହିବେ। ତେଣୁ ଏ ଥିଲା ଆପଣଙ୍କର ମାର୍ଗଶିର ମାସ ବା ନଭେମ୍ବର ମାସର କାର୍ଯ୍ୟକ୍ରମ। ଏଇ ନଭେମ୍ବର ମାସରେ ଆପଣଙ୍କ ଦିନ ନିଶ୍ଚିତ ଭାବରେ ଭଲ ଅଛି କହିବା। ଜୀବନରେ କ'ଣ ସମ୍ପୂର୍ଣ୍ଣ ଠିକ୍ ଥାଏ କି? ତା ନୁହଁ। କିନ୍ତୁ ଭଲ ମନ୍ଦ ଭିତରେ ସମୟ ଅତିବାହିତ ହୋଇଥାଏ, ଯାହାକି 25% ଆମ ପାଇଁ ଖରାପ ଥିଲେ 75% ଆପଣଙ୍କ ପାଇଁ ଭଲ ଅଛି। ଯେହେତୁ ଏ ଦିନ ଆପଣଙ୍କ ପାଇଁ ମଙ୍ଗଳ ଅଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କର ଆଉ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରି ଆପଣଙ୍କର ସମୟକୁ ଯୋଗାଯୋଗ ଦେଇ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ଉପାୟ ଗ୍ରହଣ କରିପାରିବେ। ତେବେ ମୋର ପ୍ରିୟ ମେଷରାଶି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ମାଧବ, କୃଷ୍ଣ, କେଶବ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଟ୍ୟାରୋ ମାତା ଆପଣଙ୍କ ପାଇଁ ଯେଉଁ ଆଣିଛନ୍ତି, ଯେଉଁ କାର୍ଡ଼ ଦେଇଛନ୍ତି, ସେ ଆପଣଙ୍କର ରାଶିର ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ସମୟ ଅତିବାହିତ ହେଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।